ବ୍ଲେଣ୍ଡର ୟୁଜ୍ କରିବା ପୂର୍ବରୁ ସବୁବେଳେ ବ୍ଲେଣ୍ଡରକୁ ଭଲ ଭାବରେ ୱାଶ୍ କରିବେ। ଆଉ କଣ କରିବାକୁ ଆସିଛି, ଆଉ ଜଣେ ଜଣେ କହିବେ, "ଆରେ ବାବା, କି ମେକଅପ୍ ନେଇଛି, ତାକୁ ଟିକେ ଦେଖେ।" ଆଉ ହାଇ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମାନେ ଦେହ ଖରାପ ଥିଲା, ଏବେ ମୁଁ ଠିକ୍ ହେଇଗଲିଣି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ତ ଆଜିର ଭିଡ଼ିଓ କେଉଁ ଉପରେ ହେବାକୁ ଯାଉଛି। ତ ଏଇଟା ହେଉଛି ଓଡ଼ିଶାର ପ୍ରତ୍ୟେକ ଗୃହିଣୀମାନଙ୍କର ମୋଷ୍ଟ ୱେଟେଡ଼ ମାନେ ଫାଷ୍ଟିଂ, ସାବିତ୍ରୀ ବ୍ରତ। ତ ସମସ୍ତେ ଏଇ ମାନେ ସାବିତ୍ରୀ ବ୍ରତକୁ ୱେଟ୍ କରିଥାନ୍ତି, କାହିଁକିନା ସାବିତ୍ରୀ ବ୍ରତ ଗୋଟେ ଏମିତି ଦିନ ଯେଉଁଟାକି ମାନେ ଆମେ ନର୍ମାଲି ଗୃହିଣୀମାନେ ଏମିତି ସଜବାଜ ଇଏ ସିଏ ହେବାକୁ ପସନ୍ଦ କରନ୍ତି, ବଟ୍ ଟାଇମ୍ ହୁଏନି ତାଙ୍କୁ ନର୍ମାଲି ସଜବାଜ ହେବା ପାଇଁ। ବାକି ସାବିତ୍ରୀ ବ୍ରତ ଦିନ ମାନେ ଭଲକି ସଜବାଜ ହୁଅନ୍ତି ସମସ୍ତେ, ଭଲ ଶାଢ଼ୀ ପିନ୍ଧନ୍ତି ଆଉ ଗୋଟେ ଏକ୍ସାଇଟମେଣ୍ଟ ଥାଏ ସମସ୍ତଙ୍କ ଦେହରେ। ଆଉ ମେକଅପ୍ ହେବା ପାଇଁ ବି ବହୁତ ଜଣଙ୍କର ଇଚ୍ଛା ଥାଏ। ତ ମୁଁ ଭାବିଲି କାହିଁକି ଗୋଟେ ଭିଡ଼ିଓ ନ ବନେଇବି, ଆପଣମାନଙ୍କ ସହିତ ସେୟାର ନ କରିବି। ତ ମୁଁ ବି ସାବିତ୍ରୀ ବ୍ରତ କରିବା ପାଇଁ ଯାଉଛି ଘରକୁ, କାହିଁକିନା ଲାଷ୍ଟ ଟାଇମ୍ ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ ହେବ ମାନେ ଶାଶୁ ଘରେ। ଲାଷ୍ଟ ଟାଇମ୍ ସାବିତ୍ରୀ ବ୍ରତ 2-4 ଦିନ ପୂର୍ବରୁ ମୁଁ ଏଇଠି ପଳେଇ ଆସିଥିଲି ଆଉ ଏଇଠି ବହୁତ ମାନେ ଏକୁଟିଆ ଏକୁଟିଆ କରିକି ମାନେ ସାବିତ୍ରୀ ବ୍ରତ ପାଳନ କରିଥିଲି। ଆଉ ଯେଉଁମାନେ ବି ସେ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଦେଖିପାରିବେ, ଆଇ ବଟନରେ ଆସୁଥିବ। ନର୍ମାଲି ଗୃହିଣୀମାନଙ୍କ ପାଖରେ ଯେଉଁ ଯେଉଁ ମେକଅପ୍ ଆଇଟମ୍ ଥିବ, ତାକୁ ମୁଁ ଗେସ୍ କରିକି ସେଇ ଜିନିଷକୁ ନେଇକି ମୁଁ ଆଜି ମେକଅପ୍ କରିବି। ତ ଯେମିତିକି ସମସ୍ତଙ୍କୁ ସୁବିଧା ହେବ ସେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିବା ପାଇଁ। ଯଦି ମୁଁ କିଛି ହାଇ ଫାଇ ପ୍ରଡ଼କ୍ଟ ନେଇକିନା କରିବି, ତାହେଲେ ମେ ବି ସମସ୍ତଙ୍କ ପାଖରେ ସେ ଜିନିଷଟା ଆଭେଲେବୁଲ୍ ନଥିବ। ତ ସେଥିପାଇଁ ମୁଁ ଭାବିଲି ବହୁତ ସିମ୍ପଲ୍ ଆଉ ବହୁତ କମ୍ ଜିନିଷରେ କେମିତି ମେକଅପ୍ ହେଇପାରିବ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ମେକଅପ୍ଟା। ନର୍ମାଲି ସାବିତ୍ରୀ ପୂର୍ବରୁ ସମସ୍ତେ ଆଇବ୍ରୋ ତ କରିଦିଅନ୍ତି, ତ ଏଇଠି ତ ମୁଁ ତ ଆଇବ୍ରୋ ମୁଁ ନିଜେ ହିଁ କରେ ସବୁବେଳେ। ତ ଆପଣମାନେ ଯଦି ଆଇବ୍ରୋ ହେଇଗଲା ଆଉ ଅପର ଲିପ୍ସ ହେଇଗଲା, ଏଇସବୁ ହେୟାରକୁ କ୍ଲିନ୍ କରିବାଟା ବେଟର୍। କରିଦେଲେ ମାନେ ଯାହା ବି ମେକଅପ୍ କରିବେ ସେଇଟା ସୁନ୍ଦର ଦେଖାହେବ, ତ ସେଇଟା କରିବେ। ଆଉ ଯିଏ ବି ଫେସିଆଲ୍ ବଗେରା ଏଇସବୁ ଜିନିଷ ଯାହା ପାଖରେ, ଯାହାକୁ ଟାଇମ୍ ଥିବ, ଯିଏ ଯାହା ଘର ପାଖରେ ଥିବ ପାର୍ଲର ବଗେରା, ସିଏ ଯାଇକି କରିପାରିବେ। ବାକି ସମସ୍ତଙ୍କ ପାଖରେ ସୁବିଧା ନଥାଏ। ତ ଘରେ କେମିତି ଆପଣ ନିଜେ ମୁହଁକୁ କେମିତି ଗ୍ଲୋଇଂ କରିପାରିବେ, ସେ ସବୁର ଫେସ୍ ସବୁର ମାସ୍କ ଘରେ ହିଁ କେମିତି ବନେଇ ପାରିବେ, ତ ମୁଁ ସେଇଟା ବି ଆପଣମାନଙ୍କୁ ଆଗକୁ ସେୟାର କରିବି। ମାନେ ଆଜିର ବ୍ଲଗ୍ ନୁହେଁ, ପର ବ୍ଲଗ୍ରେ ସେୟାର କରିବି। ତ ଆଜି କେବଳ ମୁଁ ମେକଅପ୍ଟା କ୍ରିଏଟ୍ କରିକି ଦେଖେଇବି ଆଉ କେମିତି କ'ଣ କରୁଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ଫେସ୍ କ୍ଲିନିଂରୁ। ଆଉ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମକୁ ଫେସ୍ ୱାଶ୍ କରିବାର ଅଛି। ତ ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଦେଇଛି। ଆଉ ଫେସ୍ ୱାଶ୍ ପରେ ଆମକୁ ଆପ୍ଲାଏ କରିବାର ଅଛି ଟନର୍। ତ ମୁଁ ତ ଟନର୍ ୟୁଜ୍ କରେ ସବୁବେଳେ ମିନିମାଲିଷ୍ଟର। ଯଦି ବି ଆପଣଙ୍କ ପାଖରେ ଟନର୍ ନଥିବ, ତାହେଲେ ଆପଣ ରୋଜ୍ ୱାଟର୍ ବି ଆପ୍ଲାଏ କରିପାରିବେ। ମୋ ପାଖରେ ମୁଁ ହୋମମେଡ଼୍ ରୋଜ୍ ୱାଟର୍ ସବୁବେଳେ ମାନେ ୟୁଜ୍ କରେ, ଯେଉଁଟାକି ମୁଁ ଘରେ ବନେଇଛି। ଆଉ ଏଇଟା କେମିତି ବନେଇଛି, ଯଦି ଆପଣମାନଙ୍କୁ ଜାଣିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ। ତ ମୋ ପାଖରେ ଦୁଇଟା ଅଛି, ତ ମୁଁ ଟନର୍ ହିଁ ୟୁଜ୍ କରିବି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମାନେ ଯେଉଁଟା ବି ଆପଣଙ୍କ ପାଖରେ ନଥିବ ତାର ଗୋଟେ
ତାର ଗୋଟେ ବେକଅପ୍, ମାନେ ଯାହା ବି ଆପଣଙ୍କ ଘରେ ଅଛି, ସେଇ ସବୁ ଜିନିଷକୁ ୟୁଜ୍ କରିକି କେମିତି ଆପଣ ସେଇଟାକୁ ତିଆରି କରିପାରିବେ। ଆଉ ସବୁ ଜିନିଷର ତ ଦେଇପାରିବିନି, ଯେଉଁ ଯେଉଁ ଜିନିଷ ଉପରେ ମୋର ନଲେଜ୍ ଅଛି, ସେଇ ସବୁ ଜିନିଷ ଉପରେ ମୁଁ ଆପଣଙ୍କୁ ଦେଇପାରିବି। ମେକଅପ୍ ଉପରେ ତ ଦେଇପାରିବିନି, ସେସବୁର ବେକଅପ୍ ମୋ ପାଖରେ ବି ନାହିଁ। ତ କେବଳ ସ୍କିନ୍ କେୟାର ଉପରେ ମୁଁ ଦେଇପାରିବି।
ଏବେ ମୁଁ ଟନର୍ ଆପ୍ଲାଏ କରିଦେଇଛି। ଟନର୍ ପରେ ଆମେ ୟୁଜ୍ କରିବା ସେରମ୍। ତ ଏଇଟା ମୁଁ ୟୁଜ୍ କରୁଛି ମିନିମାଲିଷ୍ଟ ସେରମ୍। ଯେଉଁମାନେ ବି ସେରମ୍ ୟୁଜ୍ କରୁଥିବେ, ନର୍ମାଲି ସେରମ୍ ଆମେ ୟୁଜ୍ କରନ୍ତି ଯେଉଁ ଆମର ବି ଡାର୍କ ସ୍ପଟ୍ ଯେଉଁ ଯାହା ବି ରହିଛି, ସେସବୁକୁ ରିମୁଭ୍ କରିବା ପାଇଁ। ଆଉ ଫେସ୍କୁ ଗୋଟେ ମେକଅପ୍ରୁ ପ୍ରୋଟେକ୍ଟ କରିବା ପାଇଁ ବି ଆମେ ଗୋଟେ ସେରମ୍ଟା ୟୁଜ୍ କରନ୍ତି। ତ ସେରମ୍ଟା ମୁଁ ୟୁଜ୍ କରୁଛି। ୟାର ବ୍ୟାକଅପ୍ ମୁଁ ଆପଣମାନଙ୍କୁ କିଛି ଦେଇପାରିବିନି, କାହିଁକିନା ୟାର ବ୍ୟାକଅପ୍ କ'ଣ ମୁଁ ଜାଣିନି। ତ ସେରମ୍ଟା ମୁଁ ସବୁଦିନ ୟୁଜ୍ କରେ ଆଉ ମେକଅପ୍ କରିବା ପୂର୍ବରୁ ବି ମୁଁ ୟୁଜ୍ କରୁଛି ୟାକୁ।
ତ ସିରମ୍ ପରେ ପରେ ଆମେ ୟୁଜ୍ କରିବା ମଇଶ୍ଚରାଇଜର। ମଇଶ୍ଚରାଇଜର ତ ସମସ୍ତେ ଘରେ ୟୁଜ୍ କରୁଥିବେ।
ତ ମୁଁ ଏଇଠି ମିନିମାଲିଷ୍ଟର ଭାଇଟାମିନ୍ ବି5ର ମଇଶ୍ଚରାଇଜର ୟୁଜ୍ କରୁଛି। ତ ଆପଣମାନଙ୍କ ପାଖରେ ଯେଉଁଟା ବି ଆଭେଲେବଲ୍ ଥିବ, ଆପଣ ୟୁଜ୍ କରିପାରିବେ। ସବୁବେଳେ ଟ୍ରାଏ କରିବେ ଶୀତ ଦିନରେ ଯେଉଁ ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ଗରମ ଦିନରେ ସେଇଟାକୁ ୟୁଜ୍ ନ କରିବା ପାଇଁ। ଶୀତ ଦିନରେ ଯେହେତୁ ଫେସ୍ ଡ୍ରାଏ ହେଇଯାଏ, ତ ଆମକୁ ଗୋଟେ ଥିକ୍ ବାଲା ମଇଶ୍ଚରାଇଜର ୟୁଜ୍ କରିବା କଥା ଆଉ ଗରମ ଦିନରେ ଆମକୁ ଗୋଟେ ଲାଇଟ୍ ୱେଟ୍ ବାଲା ମଇଶ୍ଚରାଇଜର ୟୁଜ୍ କରିବା କଥା।
ଫେସ୍ରେ ଆପ୍ଲାଏ କରିବା ସହିତ ସହିତ ଆମକୁ ଆମର ନେକ୍ ଏରିଆ, ଆମର ହ୍ୟାଣ୍ଡ ଏରିଆ, ଏଇସବୁରେ ବି ସବୁ ଜିନିଷକୁ ଆପ୍ଲାଏ କରିବା କଥା। ଏବେ ଆମେ ଲଗେଇବା ପ୍ରାଇମର। ତ ପ୍ରାଇମର ମୋ ପାଖରେ ବି ନଥିଲା, ତ ମୁଁ ଭାବିଲି ଏଇଟା ଘରେ ବନେଇଲେ କେମିତି ହୁଅନ୍ତା। ତ ପ୍ରାଇମର ବନେଇବା ପାଇଁ ଘରେ ହିଁ ସେଇ ଯେଉଁ ସବୁ ଜିନିଷ ଥାଏ ଆମ ପାଖରେ, ସେଇ ସବୁ ଜିନିଷ ହିଁ ଦରକାର। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଛି ରୋଜ୍ ୱାଟର। ରୋଜ୍ ୱାଟର ମୁଁ ବନେଇକି ରଖିଥିଲି, ତାକୁ ନେବି। ୟା ସହିତ ମୁଁ ୟୁଜ୍ କରିବି ଗ୍ଲିସରିନ୍ ଆଣ୍ଡ ଏଇଠି ମୁଁ ଆଡ଼୍ କରିବି ଏଲୋଭେରା ଜେଲ୍। ତ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଏଜ୍ ଏ ପ୍ରାଇମର ଆମେ ଆକୁ ୟୁଜ୍ କରିବା। ପ୍ରାଇମର ଏଇଥିପାଇଁ ୟୁଜ୍ କରନ୍ତି ଆମେ, ଏବେ ଯେଉଁ ଗରମ ହେଉଛି, ତ ଗରମରେ ତ ଆମର ମେକଅପ୍ ଷ୍ଟିକିଂ କରିବନି। ତ ପ୍ରାଇମର ଲଗେଇଲେ ଏଇଟା ବହୁତ ଟାଇମ୍ ଯାଏଁ ଲଙ୍ଗ ଲାଷ୍ଟିଂ କରିବ ଆମର ମେକଅପ୍। ତ ସେଥିପାଇଁ ପ୍ରାଇମର ୟୁଜ୍ କରିବା କଥା। ଓକେ, ମେକଅପ୍ ପୂର୍ବରୁ ଆମର ଯାହା ବି ସବୁ ଫେସ୍ର କେୟାର କରିବା କଥା ଆମେ କରିଦେଲେ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ମେକଅପ୍। ମେକଅପ୍ ଷ୍ଟାର୍ଟ କରୁଛି ମୁଁ ଫର୍ଷ୍ଟ ଯାହା ବି ଆମର ଫେସ୍ରେ ଯେଉଁ ଡାର୍କ ସ୍ପଟ୍ ଥାଏ କିମ୍ବା ଡାର୍କ ସର୍କଲ୍ ଥାଏ, ତ ସେଇ ସବୁ ଜିନିଷକୁ ରିମୁଭ୍ କରିବା ପାଇଁ ଆମେ ୟୁଜ୍ କରିବା କନସିଲର। ଆଉ କନସିଲର ତ ବହୁତ ପ୍ରକାର କନସିଲର ମିଳୁଛି, ବହୁତ ଶସ୍ତା ବାଲା ବି କନସିଲର ମିଳୁଛି। ତ ଯାହାର ଅତ୍ୟଧିକ ଡାର୍କ ସର୍କଲ୍ ଥିବ, ସେ ରେଡ୍ କନସିଲର ୟୁଜ୍ କରିବେ। ଆଉ ଯେଉଁମାନଙ୍କର ନର୍ମାଲ ହାଲକା ଫୁଲକା ମୋ ଭଳିଆ ଡାର୍କ ସ୍ପଟ୍ ଥିବ, ତାକୁ ମାନେ ହାଇଡ୍ କରିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ପ୍ରୋ କନସିଲର। ତ ହାଲକା ହାଲକା ଯେଉଁ ଯେଉଁ ଜାଗାରେ ଡାର୍କ ସ୍ପଟ୍ ଅଛି ଆଉ ଡାର୍କ ସର୍କଲ୍ ଅଛି, ସେଇ ସେଇ ଜାଗାରେ ଆମେ କନସିଲରକୁ ଆପ୍ଲାଏ କରିବା। ଆଉ କନସିଲରକୁ ଆପ୍ଲାଏ କରିବା ପାଇଁ ମୁଁ ସବୁବେଳେ ମୋର ଫିଙ୍ଗର ୟୁଜ୍ କରେ। ତ ଆପଣ ଚାହିଁଲେ ଏଇଠି ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ମୋତେ ଲାଗେ ଯେ ହାତରେ, ମାନେ ଫିଙ୍ଗରରେ ବହୁତ ହି ଇଜିଲି ବ୍ଲେଣ୍ଡ ହେଇଯାଏ। ଆଉ ତ ସେଥିପାଇଁ, ଆଉ ଯଦି ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ତ ବ୍ଲେଣ୍ଡରରେ ବହୁତ ପ୍ରଡ଼କ୍ଟ ସେ ବ୍ଲେଣ୍ଡର ହିଁ ନେଇଯାଏ। ବ୍ଲେଣ୍ଡର ୟୁଜ୍ କରିବା ପୂର୍ବରୁ ସବୁବେଳେ ବ୍ଲେଣ୍ଡରକୁ ଭଲ ଭାବରେ ୱାଶ୍ କରିବେ ଆଉ ଓଦା ଥିବ ଯେତେବେଳେ ବ୍ଲେଣ୍ଡରକୁ ୟୁଜ୍ କରିବେ, ସେ ବହୁତ ଭଲ କାମ ଦେବ। କାହିଁକିନା ଶୁଖିଲା ବ୍ଲେଣ୍ଡରରେ ସବୁବେଳେ ମାନେ ବ୍ଲେଣ୍ଡରଟା ବହୁତ ଅଧିକା ପ୍ରଡ଼କ୍ଟ କ୍ୟାପଚର୍ କରିନିଏ, ତ ସେଥିପାଇଁ। So now you can see clearly, ମୋର ଯାହା ବି ମୋର ଡାର୍କ ସ୍ପଟ୍ ଥିଲା, ସବୁ ହାଇଡ଼୍ ହେଇଯାଇଛି। ତ ଏବେ ଆମେ ଆପ୍ଲାଏ କରିବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ପାଇଁ ମୁଁ ସବୁବେଳେ ସୁଗର ଫାଉଣ୍ଡେସନ୍ ୟୁଜ୍ କରେ। ଆଉ ଏଇଟା ମାନେ ବହୁତ ଭଲ କି ଫେସ୍ ସହିତ ବ୍ଲେଣ୍ଡ ହେଇଯାଏ ଆଉ ଜଣା ହିଁ ପଡ଼େନି ତମେ କିଛି ବହୁତ ମାନେ ହେଭି କିଛି ଫାଉଣ୍ଡେସନ୍ ୟୁଜ୍ କରିଛ ବୋଲି। ଆଉ ଏଇଟା ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳେ, ତ ସେଥିପାଇଁ ମୁଁ ଏଇଟାକୁ ସବୁବେଳେ ୟୁଜ୍ କରେ। ଆଉ ମୋର ସେଡ଼୍ ଅଛି 32 ସେଡ଼୍। ତ ଆପଣମାନେ ବି ଟ୍ରାଏ କରିବେ ଗୋଟେ ଭଲ ବ୍ରାଣ୍ଡର ଫାଉଣ୍ଡେସନ୍ ୟୁଜ୍ କରିବା ପାଇଁ, ଯେମିତିକି ଜଣା ପଡ଼ିବନି ଆପଣ କିଛି ହେଭି ମେକଅପ୍ ୟୁଜ୍ କରୁଛନ୍ତି ବୋଲି। ଆଣ୍ଡ ଏଥିରେ ବେଷ୍ଟ ଥିଙ୍ଗ ହେଉଛି, ୟାର ଗୋଟେ ଷ୍ଟିକ୍ରେ ହିଁ ଏଥିରେ ଫାଉଣ୍ଡେସନ୍ ଅଛି ଆଉ ଏପଟ ସାଇଡ଼୍ରେ ଆପଣ ବ୍ରସ୍ ବି ପାଇଯିବେ। ତ ଏଇଟା ମୋତେ ବେଷ୍ଟ ଜିନିଷ ଏଥିରେ ଲାଗେ, କାହିଁକିନା ଏଇଟାକୁ ଆମେ କ୍ୟାରି କରିବା ପାଇଁ, ମାନେ ଯେଉଁଠିକି ବି ଯିବେ କ୍ୟାରି କରିବା ପାଇଁ, ଆପଣଙ୍କୁ ଦୁଇଟା ଜିନିଷ ଧରିକି ଯିବା ପାଇଁ ପଡ଼ିବନି, ଗୋଟିଏରେ ହିଁ ହେଇଯିବ। ତ ଏବେ ଦେଖିପାରୁଥିବେ, ମୁଁ ପୁରା ମୋ ଫେସ୍କୁ କଭର୍ କରିଦେଇଛି ଫାଉଣ୍ଡେସନରେ ଆଉ ବେଶୀ ହେଭି ବି ଲାଗୁନି। ନର୍ମାଲି ଯଦି ଆମେ ବହୁତ ହେଭି ମେକଅପ୍ କରୁଛନ୍ତି ସାବିତ୍ରୀରେ, ତ ଆମେ ଯେଉଁ ପୂଜା କରିବାକୁ ଯାଆନ୍ତି, ମାନେ ଏମିତି ନର୍ମାଲି ମୁଁ ଦେଖିଛି, ସେ ସାବିତ୍ରୀରେ ପୂଜା କରିବାକୁ ଯାଆନ୍ତି, ବହୁତ ସାରା ସ୍ତ୍ରୀ ଲୋକ ଆସନ୍ତି, ଗେଟ୍ ଟୁଗେଦର, ମାନେ ଗୋଟେ ଜାଗାରେ ଗେଟ୍ ଟୁଗେଦର ହୁଅନ୍ତି ଆଣ୍ଡ ସେଇଠି ନନା ଆସନ୍ତି, ପୂଜା ପାଠ କରନ୍ତି। ଆଉ ତ ଆମେ ଯଦି ସେଇ ଜାଗାକୁ ବହୁତ ହେଭି ମେକଅପ୍ ନେଇକି ଯାଉଛନ୍ତି ନା, ତାହେଲେ ସମସ୍ତେ ନୋଟିସ୍ କରନ୍ତି ଆଉ କୁହନ୍ତି, "ଆରେ, ଇଏ କଣ ପୂଜା କରିବାକୁ ଆସିଛି ନା କଣ କରିବାକୁ ଆସିଛି?" ଆଉ ଜଣେ ଜଣେ କହିବେ, "ଆରେ ବାବା, କି ମେକଅପ୍ ନେଇଛି, ତାକୁ ଟିକେ ଦେଖେ।" ଆଉ ବହୁତ ସାରା କଥା କୁହନ୍ତି। ତ ଆମେ ଟ୍ରାଏ କରିବା ଯେ ଆମକୁ ବହୁତ ସ୍ମୁଥ୍ ଆଉ ବହୁତ ହି ମାନେ ନେଚୁରାଲ ମେକଅପ୍ କରିବା ପାଇଁ। ତ ମୁଁ ସେଇଟା ହିଁ ଟ୍ରାଏ କରୁଛି, ବେଶୀ ଯେମିତି ହେଭି ନ ଲାଗିବ। ତ ଆପଣମାନେ ଏଇଟା ହିଁ ୟୁଜ୍ କରିପାରିବେ। ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରୁଛି, ଆଜି ହେଉଛି ସାଟର୍ଡେ ଆଉ କାଲି ସଣ୍ଡେରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଯେଉଁମାନଙ୍କ ପାଖରେ ବି ମାନେ ଫାଉଣ୍ଡେସନଟା ନଥିବ, ଆପଣ ଟ୍ରାଏ କରିବେ ଏଇ ଫାଉଣ୍ଡେସନ ଅର୍ଡ଼ର କରିବା ପାଇଁ।
ନହେଲେ ଆପଣଙ୍କ ପାଖରେ ଯେଉଁ ବି ଫାଉଣ୍ଡେସନ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ଯେ ସେଇଟା ଲାଇଟ୍ ଅଛି ବୋଲି କିମ୍ବା ନ୍ୟାଚୁରାଲ କଭରେଜ ଦେଉଛି ବୋଲି, ତାହେଲେ ଆପଣ ସେଇଟା ବି ୟୁଜ୍ କରିପାରିବେ। ମୋ ହିସାବରେ ତ ଏଇଟା ବେଷ୍ଟ।
ତ ଫାଉଣ୍ଡେସନ୍ ପରେ ମୁଁ ଏବେ ସ୍ୱିସ୍ ବ୍ୟୁଟିର ଲିକ୍ୱିଡ଼ କନସିଲର ୟୁଜ୍ କରିବି।
ମୋର ଅଣ୍ଡର I and ଆଉ ଯେଉଁ ଯେଉଁ ଜାଗାରେ ମୋତେ ଲାଗୁଛି ମୋତେ
ଅଧିକା ଟିକେ କଭରେଜ ଦରକାର,
ସେଇ ସେଇ ଜାଗାରେ ମୁଁ ଆକୁ ଆପ୍ଲାଏ କରିବି।
ଆଉ ସବୁ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଯାଇକି ସେଇଠୁ ଡାଇରେକ୍ଟ ପରଚେଜ୍ କରିପାରିବେ।
ତ ଏବେ ଦେଖିପାରୁଥିବେ ଆପଣମାନେ,
କନସିଲରଟା ମୁଁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି।
ଏବେ ଆମେ ସେଟିଂ ପାଉଡ଼ର ଆପ୍ଲାଏ କରିବା। ଯେହେତୁ ଦେଖିପାରୁଥିବେ ଟିକେ ଅଏଲି ଅଏଲି ଦେଖାଯାଉଛି ସ୍କିନ୍, ତ ୟାକୁ ଟିକେ ସେଟ୍, ମାନେ ଆଉ ଯାହା ବି ଜିନିଷ ଆମେ ଆପ୍ଲାଏ କଲେ ତାକୁ ଟିକେ ସେଟ୍ କରିବା ପାଇଁ ଆମେ ଏବେ ସେଟିଂ ପାଉଡ଼ର ଆପ୍ଲାଏ କରିବା।
ଆଉ ମୁଁ ଏଇଠି ମାର୍ସର ସେଟିଂ ପାଉଡ଼ର ୟୁଜ୍ କରୁଛି। ଏଇଟା ମୋତେ ବହୁତ ହି ପସନ୍ଦ। ପାଖାପାଖି 1.5 ବର୍ଷ 2 ବର୍ଷ ହେଲାଣି ମୁଁ ଏଇ ସେଟିଂ ପାଉଡ଼ରକୁ ୟୁଜ୍ କରୁଛି। ଆଉ ୟାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ପରଚେଜ୍ କରିପାରିବେ।
ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେକଅପ୍ଟା ସେଟ୍ ହେଇଗଲା। ତ ଏବେ ମୁଁ କରିବି ଆଇବ୍ରୋ।
ତ ଆଇବ୍ରୋଜ୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର ଆଇବ୍ରୋଜ୍ ଆଣ୍ଡ ଆଇଲାଇନର୍। ମାନେ ଏଇ ଦୁଇଟା ଯାକ ଏଇଟା ଗୋଟିଏ ହିଁ ଡବାରେ ଅଛି, ମାନେ ଆଇଲାଇନର୍ ୱିଥ୍ ଆଇବ୍ରୋ। ତ ଏଇଟା ମୋତେ ବହୁତ ସୁବିଧା ହୁଏ ଆକ୍ଚୁଆଲି ୟୁଜ୍ କରିବା ପାଇଁ, ତ ବହୁତ ହି ଭଲ ବି ଏଇଟା। ତ ମେକଅପ୍ରେ ନା ଆଇବ୍ରୋ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣ ସ୍କିପ୍ କରିଦିଅନ୍ତି, ବାକି ଆଇବ୍ରୋକୁ କେବେ ବି ସ୍କିପ୍ କରିବେନି, କାହିଁକିନା ଆମେ ବହୁତ ସାରା ଜିନିଷ ଲଗେଇଥାନ୍ତି ଫେସ୍ରେ ଆଉ ଆଇବ୍ରୋ ଗୁଡ଼ା ପୁରା ମାନେ କେମିତି ଦେଖାଉଥାଏ, ଗୋଟେ କ୍ଲିୟର ଦେଖାଉନଥାଏ। ତ ଯେଉଁମାନଙ୍କର ମୋଟା ଆଉ ବହୁତ ସୁନ୍ଦର ଆଇବ୍ରୋ, ତାଙ୍କୁ ତ ଆଇବ୍ରୋ ୟୁଜ୍ କରିବା କିଛି ଦରକାର ନାହିଁ, ବାକି କ୍ଲିୟର କରିବା ପାଇଁ ପଡ଼ିବ ମାନେ ଆଇବ୍ରୋଜଟାକୁ। ବାକି ପତଳା ଯାହାର, ସିଏ ତ ୟୁଜ୍ କରିବେ ହିଁ।
ତ ଏବେ ଦେଖିପାରୁଥିବେ ମୁଁ ମୋର ଆଇବ୍ରୋକୁ ବି ସେଟ୍ କରିନେଇଛି। ତ ଏବେ ମୁଁ କରିବି କଣ୍ଟୋର। କଣ୍ଟୋରଟା ଯେଉଁମାନଙ୍କର ସାର୍ପ ଫେସ୍ ଥିବ ସେମାନଙ୍କୁ ଦରକାର ହିଁ ନାହିଁ, ବାକି କଣ୍ଟୋର କଲେ ଟିକେ ମେକଅପ୍ର ଲୁକ୍ଟା ବହୁତ ସୁନ୍ଦର କିନା ବାହାରେ ଆଉ ଭଲ ଭଲ ଦେଖାଯାଏ ଟିକେ। ସେଥିପାଇଁ ମୁଁ ଏବେ କରିବି। କିଛି କଣ୍ଟୋରର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ କିଛି ଡାର୍କ ଲିପଷ୍ଟିକ୍ ଅଛି, ତାହେଲେ ବି you can apply. ମୋ ପାଖରେ ଡାର୍କ ଲିପଷ୍ଟିକ୍ ଅଛି, ତ ମୁଁ ଏବେ କଣ୍ଟୋର କରିକି ଆପଣମାନଙ୍କୁ ଦେଖେଇବି।
ଏଇଟା କରିବା ପାଇଁ ଫାର୍ଷ୍ଟ ଓଠକୁ ପୁରା ମାଛ ପରିକା କରିବାକୁ ପଡ଼ିବ ଆଉ ଯେଉଁ ଗୋଟେ ଲାଇନ୍ଟା ମୋର ଦେଖାହେବ, ସେଇ ଲାଇନ୍ ଉପରେ ହିଁ ଏକୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପ୍ଲାଏ କରିକି ଭଲ ଭାବରେ ବ୍ଲେଣ୍ଡ କରିବେ। ଆଉ ଯେଉଁମାନେ କରୁନଥିବେ ତାଙ୍କର ତ ଏକ୍ସପିରିଏନ୍ସ ନଥିବ, ବାକି ଏଇଭଳିଆ ହିଁ କରିବା ପାଇଁ ଟିକେ ଟ୍ରାଏ କରିବେ, ଦେଲେ ମାନେ ମେକଅପ୍ଟା ଟିକେ ବେଶୀ ଭଲ ଦେଖାହେବ। ମାନେ ନର୍ମାଲ୍ ମେକଅପ୍ ଠାରୁ ଟିକେ ଲାଗିବ ଯେ ଟିକେ ପ୍ରଫେସନାଲ୍, ମାନେ ଟିକେ ଜାଣିଛନ୍ତି ବୋଲି ମେକଅପ୍ଟା ସେଇଭଳିଆ ଲାଗିବ। ତ ଦେଖିପାରୁଥିବେ ମୁଁ କୋଉଭଳିଆ ଆପ୍ଲାଏ କଲି। ତ ଏବେ ମୋର ପରଫେକ୍ଟଲି ସବୁ କିଛି ବ୍ଲେଣ୍ଡ ହେଇଯାଇଛି। ଆଉ ଏବେ ମୁଁ ଲଗାଉଛି ୱେଟ୍ ଆଣ୍ଡ ୱାଇଲ୍ଡର ବ୍ଲସ୍, ଯେଉଁଟାକି ମୋର ଫେଭରେଟ୍ ପାର୍ଟ ମେକଅପ୍ର। ମୋତେ ବହୁତ ଭଲ ଲାଗେ ବ୍ଲସ୍ ଲଗେଇବା ପାଇଁ। ଏମିତିରେ ମୁଁ ଯେଉଁଠି ବି ଯାଏ, ମୁଁ ଟିକେ ହେଲେ ବ୍ଲସ୍ ଲଗେଇଦିଏ। ଲିପଷ୍ଟିକ୍ ଆଉ ବ୍ଲସ୍ ମୋର ସବୁଠୁ ଫେଭରେଟ୍। ତ ଯାହା ଲଗାଏ ନ ଲଗାଏ, ଏଇ ଦୁଇଟା ମୁଁ ଲଗେଇକି ପଳାଏ। ତ ଏଇଟା ବି ସ୍କିପ୍ କରିବେନି ଜମା ବି। ଏଇଟା କଲେ ବହୁତ ସୁନ୍ଦର ଲାଗନ୍ତି, ଚିକ୍ସ ଗୁଡ଼ା ଟିକେ ପିଙ୍କ ପିଙ୍କ ଦେଖାହେବ, ତ ଟିକେ ବେଶୀ ଭଲ ଲାଗିବ। ତ ଏବେ ଆସିଲା ମେକଅପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି I makeup. ତ I makeup ମୋତେ ଆଗରୁ ଟୋଟାଲି ଆସୁନଥିଲା, ତ ଏବେ ଟ୍ରାଏ କରି କରି ଟିକେ ମାନେ 60% ମୁଁ କରିପାରିଲିଣି ଏବେ। ତ ଆପଣମାନଙ୍କୁ ବି ତ ଗୋଟେ ଦିନରେ ଶିଖେଇ ପାରିବିନି, ଫିର୍ ବି ଦେଖିପାରୁଥିବେ ମୁଁ କେମିତି କରୁଛି। ଯଦି ଆପଣଙ୍କର ଶାଢ଼ୀର କଲର୍ ଲାଇଟ୍ ଥିବ, ତାହେଲେ ଆପଣ ଡାର୍କ କଲର୍ କିଛି ୟୁଜ୍ କରିବେନି। ଯଦି ଲାଇଟ୍ ଥିବ, କେବଳ ଲାଇଟ୍ ବାଲା କିଛି ୟୁଜ୍ କରିବେ। ଆଉ ମୋର ଶାଢ଼ୀ ଯେଉଁଟା ମୁଁ ଆଜି ପିନ୍ଧିବି, ସେଇଟା ଟିକେ ଡାର୍କ ଅଛି। ତ ମୁଁ ଫାର୍ଷ୍ଟ ମୋର ଯେଉଁ କାଜଲକୁ ନେଇକି ଟିକେ ହାଲକା ହାଲକା I corner ଆଉ ଯେଉଁ ଅପର ଲାଇନ୍ରେ ଭଲ ଭାବରେ ବ୍ଲେଣ୍ଡ କଲି। ଦେନ୍ ମୁଁ ଏଇଠି ଗୋଟେ ମାନେ ଟିକେ ଡାର୍କ କଲର୍ର ସିମର ସେଡ଼୍ ଗୋଟେ ନେଇକିନା ମୋର ଆଇର ମିଡ଼ିଲ୍ ପାର୍ଟରେ ଆପ୍ଲାଏ କରିବି। ତ ଦେଖିପାରୁଥିବେ ମୁଁ ହାତ ହିଁ ୟୁଜ୍ କରୁଛି ଏଇଟାକୁ ଆପ୍ଲାଏ କରିବା ପାଇଁ। ତ ଏମିତି ବି କଲେ ଲାଗିବ ଯେ ହଁ, ଗୋଟେ ନର୍ମାଲ୍ I makeup ହେଇଛି ବୋଲି। ୟା ସହିତ ସହିତ ଆମେ ଆଇଲାଇନର୍ ଆପ୍ଲାଏ କରିବା। ତା ସହିତ ସହିତ ମୁଁ ତ ଏଠି ଗୋଟେ ଆଇଲାସେସ୍ ବି ଆପ୍ଲାଏ କରିବି। ଆଉ ଆଇଲାସେସ୍ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତାହେଲେ ଆପଣ ମସ୍କାରା ବି ଲଗେଇ ପାରିବେ। ଏବେ ମୋର ଉପର ପାର୍ଟଟା ସରିଲା, ଏବେ ମୁଁ ଲୋୟର ପାର୍ଟରେ ଆପ୍ଲାଏ କରିବି। ଏଇଠି ମୁଁ ନର୍ମାଲ୍ କାଜଲ ୟୁଜ୍ କରୁଛି, ତ ତଳ ଲାଇନ୍ରେ, ତା ସହିତ ଉପର ଲାଇନ୍ରେ ବି। ତ ଭଲକି ୟୁଜ୍ କରିସାରିଲା ପରେ ଦେଖିପାରୁଥିବେ ମୋର କମ୍ପ୍ଲିଟ୍ ଲୁକ୍ ଏଇଠି। ଆଉ ଏବେ ମୁଁ ଲଗେଇବି ଆଇଲାସେସ୍। ଆଇଲାସେସ୍ ଲଗେଇ ସାରିଲା ପରେ ମୁଁ ସବୁବେଳେ ଲଗାଏ ଆଇଲାଇନର୍। ତ ଦୁଇଟାକୁ ମୁଁ ଆପ୍ଲାଏ କରିଦେଇଛି। ତ ଏବେ ମୁଁ ଲଗେଇବି ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ମୁଁ ଆପ୍ଲାଏ କରିବି ଲିପ୍ ଲାଇନର୍। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ବିନା ଲିପ୍ ଲାଇନର୍ରେ ଲିପଷ୍ଟିକ୍ ଲଗେଇବାକୁ, ସେମାନେ ଲଗେଇ ପାରିବେ। ବାକି ଲିପ୍ ଲାଇନର୍ଟା ଲଗେଇଲେ ଓଠର ସେପ୍ଟା ବହୁତ ଭଲ ଭାବରେ ଦେଖାଯାଏ। ଆଉ ଆମକୁ ଯେଉଁଠି ଲିପଷ୍ଟିକ୍ ଲଗେଇବାର ଅଛି, ସେଇଠି ହିଁ ଆମେ ଲଗେଇବା, ଇଆଡ଼ୁ ସିଆଡ଼େ ଯିବନି ଜମା ବି। ତ ବହୁତ ସୁନ୍ଦର ବି ଦେଖାଯାଏ ଲିପ୍ ଲାଇନର୍ ଲଗେଇଲେ। ମୁଁ ଏଇଠି ହୁଡା ବ୍ୟୁଟିର ଲିପଷ୍ଟିକ୍ ଆପ୍ଲାଏ କରିଛି। ତ ଏବେ ମୁଁ ଲଗେଇବି ହାଇଲାଇଟର୍। ତ ହାଇଲାଇଟର୍ ପାଇଁ ମୁଁ ମାଇଗ୍ଲାମ୍ର ପୋଜ୍ ହାଇଲାଇଟର୍ ୟୁଜ୍ କରୁଛି। ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ୟାର କଭରେଜ୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେଉଁ ଯେଉଁ ଜାଗାରେ ହାଇଲାଇଟର୍ ୟୁଜ୍ କରୁଛି, ସେଇ ସେଇ ଜାଗାରେ ହିଁ ହାଇଲାଇଟର୍ ୟୁଜ୍ କରିବେ। ଆଉ କାହିଁକିନା ବହୁ ଜଣଙ୍କୁ ମୁଁ ଦେଖିଛି, ସେମାନେ ଏକ୍ଜାକ୍ଟଲି କେଉଁ ଜାଗାରେ ହାଇଲାଇଟର୍ ୟୁଜ୍ କରାଯାଏ ଜାଣିନଥାନ୍ତି। ଯେଉଁଠି ପାରେ ସେଇଠି ହାଇଲାଇଟର୍କୁ ଆପ୍ଲାଏ କରିଦିଅନ୍ତି ଆଉ ବହୁତ ଖରାପ ଦେଖାଯାଏ ସେଇଟା ମେକଅପ୍ଟା। ତ ଯେଉଁ ଯେଉଁ ପାର୍ଟରେ ଆପ୍ଲାଏ କରିବା କଥା, ସେଇ ସେଇ ଜାଗାରେ ଯଦି ଆପ୍ଲାଏ କରୁଛନ୍ତି ଆମେ, ମେକଅପ୍ଟା ବହୁତ ସୁନ୍ଦର ଦେଖାହେବ। ତ ଦେଖିପାରୁଥିବେ ମୁଁ କେଉଁ କେଉଁ ଜାଗାରେ ଆପ୍ଲାଏ କରୁଛି, ଯେମିତି I corner ହେଇଗଲା, ଆମର ଚିକ୍ ବୋନ୍ସରେ ହେଇଗଲା, ଆଉ ନୋଜ୍ରେ ଟିକେ ହେଇଗଲା, ଆଉ ଅଣ୍ଡର ଆଇବ୍ରୋରେ ବି ଟିକେ ଟିକେ ଆପ୍ଲାଏ କରିବା, ଆଉ ଫୋରହେଡ଼୍ରେ ବି ଟିକେ ଟିକେ ଆପ୍ଲାଏ କରିବା। ତ ଏବେ ଆମର ମେକଅପ୍ କମ୍ପ୍ଲିଟ୍। ଏବେ ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। ତ ମୋତେ ତ ହେୟାର ଷ୍ଟାଇଲ୍ ଆସେନି, ତ ସେଥିପାଇଁ ମୁଁ ନର୍ମାଲ୍ ବନ୍ ବନେଇଛି ପଛଆଡ଼େ ଆଉ ଗଜରା ଲଗେଇଛି। ତା ସହିତ ଫ୍ରଣ୍ଟ ପାର୍ଟର ହେୟାରକୁ ଟିକେ ଟିକେ କର୍ଲ କରିଛି ଆଉ ବହୁତ ସାରା ସିନ୍ଦୁର ଆପ୍ଲାଏ କରିଛି। ଆଉ ମୋ ପାଖରେ ଗୋଲ୍ଡେନ୍ କଲର୍ର ଜୁଏଲାରୀ ଥିଲା, ତ ତାକୁ ବି ମୁଁ ପିନ୍ଧିଛି। ତ ଦେଖିପାରୁଥିବେ, ଏଇଟା ମୋର ଫାଇନାଲ୍ ଲୁକ୍। ଆଉ ଜୁଏଲାରୀର ଯଦି ଆପଣଙ୍କୁ ଲିଙ୍କ୍ ଦରକାର ଥିବ, ତାହେଲେ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ଦିଦି ମୋତେ ଦେଇଥିଲା, ଆଉ ୟାର ଲିଙ୍କ୍ ବି ମୁଁ ଦିଦି ପାଖରୁ ମାଗିକି ଆପଣମାନଙ୍କୁ ସେୟାର କରିଦେବି।
ତ ମୁଁ ମେକଅପ୍ ଷ୍ଟାର୍ଟ କରିଥିଲି କେତେବେଳେ? 4:30 ସମଥିଙ୍ଗରେ। ଏଠି 7ଟା 7:30ରେ ସନ୍ଧ୍ୟା ହୁଏ, କିନ୍ତୁ ଆଜି ବର୍ଷା ଆସିଲା ଆଉ ମୁଁ ମେକଅପ୍ ସରୁ ସରୁ ହିଁ ବର୍ଷା ଆସିଯାଇଥିଲା। ତ ମାନେ ଯେତିକି ଏକ୍ସପେକ୍ଟ କରିଥିଲି ଭିଡ଼ିଓ କି ଫଟୋ ଉଠେଇ ବୋଲି, ସେତିକି ଉଠେଇ ପାରିଲିନି। ମନ ତ ଦୁଃଖ ହେଲା। ତ ମୁଁ ବହୁତ ଚେଷ୍ଟା କରୁଛି ମେକଅପ୍ ପରର ଲୁକ୍ଟା ଆପଣମାନଙ୍କୁ ଭଲକି ସେୟାର କରିବା ପାଇଁ। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ପୁରା ଭଲକି ଦେଖିପାରିଥିବେ। ଯଦି ଭଲ ଲାଗିଥିବ ଆଜିର ମୋର ମେକଅପ୍ ବାଲା ବ୍ଲଗ୍,
ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ପୁରା 2-3 ଘଣ୍ଟା ଲାଗିଗଲା ମେକଅପ୍ ପାଇଁ। ଆଉ ଯଦି ଆପଣମାନଙ୍କର କମେଣ୍ଟସ୍ ଭଲ ଭଲ ଆସିବ, ତାହେଲେ ମୋତେ ବହୁତ ହି ଖୁସି ଲାଗିବ ଆଉ ଲାଗିବ ଯେ ହଁ, ମୁଁ 3 ଘଣ୍ଟା ଦେଇଥିଲି ଆଉ ମୋତେ 3 ଘଣ୍ଟାର ଫଳ ମିଳିଲା ବୋଲି। ତ ଆପଣମାନେ ବି ସାବିତ୍ରୀରେ ଏଇ ଲୁକ୍ କ୍ରିଏଟ୍ କରନ୍ତୁ ଆଉ ବହୁତ ହି ସୁନ୍ଦର ଦେଖାଯାଆନ୍ତୁ। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, tata, bye bye.